ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସୋନ ବ୍ଲଗର ଆଣ୍ଡ କିଚେନକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ସିମ୍ପଲ୍ ଏବଂ ଟେଷ୍ଟି ରେସିପି ନେଇ ଆସିଛି, ଯାହାର ନାଁ ଦହି କାଞ୍ଜି। ଦହି କାଞ୍ଜି ପେଜ କାଞ୍ଜି ଠାରୁ ଟିକେ ଡିଫରେଣ୍ଟ ଅଟେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଦହି କାଞ୍ଜିର ରେସିପି। ଦହି କାଞ୍ଜି ପାଇଁ ମୋର ଏହିସବୁ ସାମଗ୍ରୀର ଆବଶ୍ୟକତା ଅଟେ। ମୁଁ ଏଠି ଅରୁଆ ଚାଉଳ ଗୋଟେ କପ୍ ନେଇଛି, ପାଖାପାଖି 150 ଗ୍ରାମ ହେବ ଅରୁଆ ଚାଉଳ ନେଇଛି। ମୁଁ ଏଠି ଘୋଳ ଦହି ନେଇଛି, ଏ ହୋମମେଡ଼୍ ଘୋଳ ଦହି ଅଟେ। ଏଠି ଅଳ୍ପ କିଛି ପାଣି ନେଇଛି ଏବଂ ସ୍ୱାଦ ଅନୁସାରେ ଲୁଣ ନେଇଛି। ଅଧ ଚାମଚ ହଳଦୀ ଗୁଣ୍ଡକୁ ନେଇଛି, ଗୋଟେ ଚାମଚ ଫୁଟଣ ନେଇଛି। ମୁଁ ଏଠି ଭାଜିକି ରଖିଥିବା ଜିରା ଲଙ୍କା ଗୁଣ୍ଡ ନେଇଛି, କିଛି ଭୃସଙ୍ଗ ପତ୍ର, କିଛି ଧନିଆ ପତ୍ର, 3ଟି କଞ୍ଚା ଲଙ୍କାକୁ ମୁଁ କାଟି ନେଇଛି ଏବଂ 3ଟି ଶୁଖିଲା ଲଙ୍କା ଏବଂ 7ରୁ 8 ଗୋଲା ରସୁଣ ନେଇଛି। ଏବେ ମୁଁ ରଖିଥିବା ଚାଉଳକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବି। ଆପଣ ଏହାକୁ ଟିକେ ଖଦଡ଼ିଆ ରଖିକି ହିଁ ଗ୍ରାଇଣ୍ଡିଙ୍ଗ କରିବେ, ଏହାକୁ ବେଶୀ ମାଖନ କରି ବାଟିବେ ନାହିଁ। ଏବେ ଦେଖନ୍ତୁ, ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେଇଛି ଏବଂ ପାଣିକୁ ଗ୍ୟାସରେ ବସେଇ ନେଇଛି। ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରଖିବେ। ଏବେ ମୁଁ ତା ଦେହରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି ଏବଂ ପାଣିକୁ ଟିକେ ଉଷୁମ ହେବା ପର୍ଯ୍ୟନ୍ତ ଛାଡ଼ି ନେବି। ପାଣି ଆମର ଏଠି ଉଷୁମ ହେଇଗଲାଣି। ଏବେ ଚାଉଳର ଗୁଣ୍ଡକୁ ଆ ଦେହରେ ଆଡ଼୍ କରିନେବି। ଆପଣ ଏହିପରି ଭାବରେ ଆସ୍ତେ ଆସ୍ତେ ଚଲାଉଥିବେ। ଦେଖନ୍ତୁ, ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟେଇ ନେବେ। ଏବେ ମୁଁ ରଖିଥିବା ଘୋଳ ଦହିକୁ ଆ ଦେହରେ ଆଡ଼୍ କରି ନେଉଛି। ଆପଣଙ୍କ ପାଖରେ ଯଦି ଘୋଳ ନାହିଁ, ଆପଣ ତେବେ ବସା ଦହିକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରି ନେଇପାରିବେ। ଆପଣଙ୍କୁ ଆରାମସେ ଘୋଳ ଦହି ମିଳିଯିବ। ଏବେ ଦହିଟିକୁ ଆପଣ ବେଶୀ ସମୟ ଫୁଟେଇବେ ନାହିଁ, ନଚେତ୍ ଦହିଟି ଫାଟିଯିବ। ଏବେ ମୁଁ କଡ଼େଇରେ ତେଲ ଗରମ କରିନେଇଛି। ମୁଁ ଏଠି ସୋରିଷ ତେଲକୁ ଆଡ଼୍ କରିଛି, ଆପଣ ଚାହିଁଲେ ରିଫାଇନ୍ ତେଲକୁ ମଧ୍ୟ ଆଡ଼୍ କରିପାରିବେ। ଏବେ ମୁଁ ତା ଦେହରେ କିଛି ଫୁଟଣକୁ ଆଡ଼୍ କରିନେଉଛି। ଏବେ ମୁଁ ଏଠି ଶୁଖିଲା ଲଙ୍କାକୁ ଆଡ଼୍ କରିନେଉଛି ଏବଂ ରଖିଥିବା ଭୃସଙ୍ଗ ପତ୍ରକୁ ଆଡ଼୍ କରିନେଉଛି। ଏବେ ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରିନେଉଛି ଏବଂ ତାକୁ ହାଲକା ଭାଜି ନେବେ। ଏବେ ମୁଁ ଯେଉଁ ରସୁଣ ରଖିଥିଲି ତାକୁ ଭଲ ଭାବେ ଛେଚି ନେଇଛି, ଏବେ ତାକୁ ଆଡ଼୍ କରିନେଉଛି। ରସୁଣକୁ ମଧ୍ୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବେ। ଦେଖନ୍ତୁ, ରସୁଣ ଆମର ଏଠି ଭଲ ଭାବେ ଭାଜି ହୋଇଗଲାଣି। ମୁଁ ଏବେ ରଖିଥିବା ଦହି କାଞ୍ଜିକୁ ଆ ଦେହରେ ଆଡ଼୍ କରିନେଉଛି। ଏବେ ମୁଁ ତା ଦେହରେ କିଛି ଧନିଆ ପତ୍ର ଆଡ଼୍ କରିନେବି। ଏବେ ତା ଦେହରେ ଭାଜିକି ରଖିଥିବା ଜିରା ଲଙ୍କା ଗୁଣ୍ଡକୁ ମଧ୍ୟ ଆଡ଼୍ କରିନେଉଛି। ତାକୁ ଟିକେ ହାଲକା ଗୋଳେଇ ନେବେ। ଆମର ଏବେ ପ୍ରସ୍ତୁତ ହୋଇଗଲା ଦହି କାଞ୍ଜି। ଆପଣ ଏହାକୁ ଗରମ ଗରମ ଭାତ ସହିତ ଆରାମରେ ଖାଇପାରିବେ। ଆପଣ ଦହି କାଞ୍ଜିକୁ ଏହିପରି ପତଳା ରଖିବେ। ଏହା ଯେତେ ଥଣ୍ଡା ହେଇଯିବ, ଏ ସେତେ ଗାଢ଼ ହୋଇଯିବ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ। ଜୟ ଜଗନ୍ନାଥ।